ଗାଈଙ୍କ ପାଇଁ ହଷ୍ଟେଲ। ମଣିଷଙ୍କ ପରି ପକ୍କା ଘରେ ରହିବେ ଗୋରୁ ଗାଈ। ଆମେ ଯେମିତି ଘରେ ରହୁଛୁ, ଗାଈ ଗୋରୁ ବି ଘରେ ରହିବେ। ସେମାନେ ଏଣେତେଣେ ଶୋଇବେନି କି ଖରା ବର୍ଷା ଶୀତ କାକରରେ ଜୀବନ ବିତାଇବେନି। ମଣିଷଙ୍କ ପରି ଗୋରୁ ଗାଈ ବି ରହିବେ ପକ୍କା ଘରେ, ସୁରକ୍ଷିତ ରହିବେ ହଷ୍ଟେଲ ଭିତରେ। ପଶୁଙ୍କ ପାଇଁ ହଷ୍ଟେଲ କଥାଟା ଟିକେ ରୋଚକ ଲାଗୁଥିଲେ ବି ଗୋରୁ ଗାଈଙ୍କ ସେବା ପାଇଁ ଗାଁ ଲୋକଙ୍କ ଆଗ୍ରହ ଦେଖି ପ୍ରଶାସନ କରିଛି ଗାଈଙ୍କ ପାଇଁ ହଷ୍ଟେଲ। ଆଉ ସେଇଥିପାଇଁ ଏବେ ଚର୍ଚ୍ଚାରେ ରହିଛି ଗଞ୍ଜାମର ଗୋପାଳନ ଗାଁ ଆମ୍ବଝୋଳା। ପାହାଡ଼ି ଇଲାକା ଆଉ ଜଙ୍ଗଲୀ ପରିବେଶରେ ଅଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ ନୂଆଗାଁ ପଞ୍ଚାୟତର ଆମ୍ବଝୋଳା ଗାଁ, ଯେଉଁଠି ଗାଈ ଗୋରୁଙ୍କୁ ଆଦରରେ ପାଳନ କରନ୍ତି ଲୋକେ। ପରିବାର ଲୋକଙ୍କ ଭଳି ପଶୁଙ୍କର ବି ସେବା ଯତ୍ନ କରନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି, ଗାଈ ଗୋରୁ ପାଳିଲେ ଘରେ ସୁଖ ସମୃଦ୍ଧି ଆଉ ଶାନ୍ତି ଫେରେ। ତେଣୁ ଗାଁରେ ଥିବା 16ଟି ପରିବାର ଗୋପାଳନରେ ମନୋନିବେଶ କରିଛନ୍ତି। ଗୋବଂଶ ଦିନକୁ ଦିନ ଲୋପ ପାଇ ଯାଉଥିବା ବେଳେ ଗାଁ ଲୋକେ ସିନା ସେମାନଙ୍କ ସେବା କରୁଛନ୍ତି, କିନ୍ତୁ ଭଲ ଗୁହାଳ ନଥିବାରୁ ଗାଈ ଗୋରୁ ବାହାରେ ବୁଲୁଛନ୍ତି। ତେଣୁ ଗାଁ ଲୋକଙ୍କ ଏଭଳି ମନୋବୃତ୍ତି ଦେଖି ପ୍ରଶାସନ ପକ୍ଷରୁ ଗାଁରେ ଗଢ଼ା ହୋଇଛି ଗୋରୁଙ୍କ ପାଇଁ ଗୁହାଳ।
ଦେଖନ୍ତୁ, ଆମର ଯେଉଁ କେ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଯେଉଁ ଆମ୍ବଝୋଳା ଗ୍ରାମଟା ଅଛି, ସେଇଠି 150ରୁ ଅଧିକ ଅଛନ୍ତି, ଆମର 30 ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁମାନେ କି ଆଦିବାସୀ ଶ୍ରେଣୀରୁ ଅନ୍ତର୍ଗତ। ତ ସେମାନଙ୍କ ସମସ୍ତ ପ୍ରାୟ ସମସ୍ତଙ୍କ ଘରେ ଅଛି ଗାଈ। ଗାଈ ଗୁହାଳ ତାଙ୍କର ଆକ୍ଚୁଆଲି ଭାଙ୍ଗିକି ଥିଲା ଏବଂ ସମସ୍ତେ ଗାଈ ଉପରେ ଗାଈ ରଖିଛନ୍ତି, ଛେଳି ବି ରଖିଛନ୍ତି। ତ ସେଥିପାଇଁ ଆମେ MGNREG ଥ୍ରୁରୁ ଗୋଟେ କେଟେଲ୍ ହଷ୍ଟେଲ୍ କରିବାର ଯୋଜନା ପ୍ରସ୍ତୁତ କଲୁ। ଆଉ ତାପରେ ବର୍ତ୍ତମାନ ଏବେ ଏଇଟା କନଷ୍ଟ୍ରକ୍ସନରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 8ଟା ଚାଲିଛି ଏବଂ ଆଉ 8 ଜଣ ବେନିଫିସିଆରୀଙ୍କର ଅଲରେଡ଼ି ଆପ୍ରୁଭ୍ ବି ହେଇଗଲାଣି। ଆଗାମୀ ଦିନରେ ଆମେ ଏଇଟା କରିବୁ।
ତେବେ ଗାଁରେ ମୋଟ 30ଟି ପରିବାର ରହୁଥିବା ବେଳେ 16ଟି ପରିବାର ଗୋପାଳନ କରନ୍ତି, ଆଉ ଅନ୍ୟମାନେ କୁକୁଡ଼ା ଛେଳି ପାଳନ୍ତି। ଆଦର୍ଶ ଗାଈ ଗୁହାଳ ହଷ୍ଟେଲ ଯୋଜନାରେ 16ଟି ପରିବାରକୁ ଏହି ସୁବିଧା ଦିଆଯାଇଛି। ତେବେ ପ୍ରଥମେ 8ଟି ପରିବାର ପାଇଁ 8ଟି ହଷ୍ଟେଲ ତିଆରି ଚାଲିଥିବା ବେଳେ ପରେ ଆଉ 8ଟି ପରିବାରକୁ ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ହିତାଧିକାରୀଙ୍କ ଜାଗା ନଥିବାରୁ ପ୍ରଶାସନ ପକ୍ଷରୁ ଜାଗା ଯୋଗାଇ ଦେଇ ଗୋରୁ ଗାଈଙ୍କ ପାଇଁ ହଷ୍ଟେଲ କରାଯାଉଛି।
ସରକାର କି ଆଦିବାସୀ ଲୋକର ଜାଗା ପତ୍ର ନାହିଁ, ଡ୍ରେମ୍ ଇଲାକାରେ ସବୁ ପଳେଇଲା, କାର ଅଛି କାର ନାହିଁ। ତେଣୁ କରିକି ସରକାର ଆମକୁ ଜାଗା ଟିକେ ଦେଇକି ଗୁହାଳ ଟିକେ ଦେଇଛନ୍ତି। ଆଉ କ'ଣ ଉପକାରୀ ଆମର ହବ? ଗାଈ ଗୋରୁ ବର୍ଷା ବର୍ଷାରେ ରହି ହଉନି, ସବୁବେଳେ କେନା ଖୁଣ୍ଟି ଆଣିକିରି କେତେ ରଖିବୁ? ତେଣୁ କରିକି ସରକାର ଆମକୁ ଦେଇଛନ୍ତି।
ଏ ଗାଁର ଲୋକମାନଙ୍କର ଗୁହାଳ ନାହିଁ କି ଜାଗା ବି ନାହିଁ। ଆଦିବାସୀ ଲୋକ, ତାଙ୍କର ଜାଗା ପତ୍ର କିଛି ନାହିଁ। ସରକାରଙ୍କ ତରଫରୁ ଜାଗା ପ୍ଲସ୍ ଗୁହାଳ ଦିଆଯାଇଛି। ସେମାନେ ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଏଥିରେ ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କର ଗାଈ ନାହିଁ, ବାହାରେ ପଡ଼ିଆରେ ବଣ ଜଙ୍ଗଲରେ ବାନ୍ଧୁଛନ୍ତି କି ତାଙ୍କର ଜାଗା ବି ପୈତୃକ ଜାଗା ନାହିଁ। ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଜାଗା ଦିଆଯାଇକି ତିଆରି ହେଉଛି। ଆଉ ସେମାନେ ସେଥିରେ ବହୁତ ଖୁସି ଅଛନ୍ତି। ଆଉ
ଖାଲି ସେତିକି ନୁହେଁ, ପ୍ରଶାସନ ପକ୍ଷରୁ କମ୍ପୋଷ୍ଟ ଖତ କୁଣ୍ଡ ପାଇଁ ଟଙ୍କା ବି ଦିଆଯାଉଛି। ତେବେ ଗୋରୁଗାଈଙ୍କ ପାଇଁ ହଷ୍ଟେଲ ନିର୍ମାଣରେ ଗ୍ରାମବାସୀ ବେଶ୍ ଖୁସି ଥିବା ବେଳେ ଗାଈ ସେମାନଙ୍କ ପାଇଁ ଜୀବନ ବୋଲି କହିଛନ୍ତି ଗ୍ରାମର ଲୋକେ। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।